ଜୟଗଡ଼ ଖଜାନା, ଇନ୍ଦିରା ଗାନ୍ଧୀ ଆଉ ଗୋଟେ ଖୁଫିଆ ମିଶନ। କାହାଣୀର ଆରମ୍ଭ ହେଉଛି 1581 ମସିହାରୁ। ମୁଗଲଙ୍କ ରାଜା ଆକବର ଆଫଗାନିସ୍ତାନରେ ଜନସଂଖ୍ୟା ବଢ଼ିବା କାରଣକୁ ନେଇ ପରିଶାନ ଥିଲେ। ସେଥିପାଇଁ ସେ ଆମେରିକୀ ରାଜା ମାନସିଂ ଦ ଫର୍ଷ୍ଟଙ୍କୁ ଆଫଗାନିସ୍ତାନ ବିଜୟ ହାସିଲ କରିବା ପାଇଁ କାବୁଲ ପଠାଉଛନ୍ତି। ମାନସିଂ କାବୁଲରେ ପହଞ୍ଚିବା ପରେ ଜ୍ଞାନ ଆଉ କୂଟନୀତି ଦ୍ୱାରା ସେଠାକାର ବଡ଼ ବଡ଼ କାବିଲ ରାଜାଙ୍କୁ ହରେଇ ପୁରା ଆଫଗାନିସ୍ତାନରେ ମୁଗଲମାନଙ୍କ ବିଜୟ ଝଣ୍ଡା ଉଡ଼ାଉଛନ୍ତି। ମାନସିଂଙ୍କ ବିଜୟ ପରେ ହିଁ ଆକବରଙ୍କୁ ଆଫଗାନିସ୍ତାନ ମିଳିଯାଉଛି। ତ ପ୍ରଶ୍ନ ଆସେ, ଏଥିରେ ମାନସିଂଙ୍କର କ'ଣ ଫାଇଦା ହେଲା? ଯେତେବେଳେ ମାନସିଂ ଆଫଗାନିସ୍ତାନରୁ ବିଜୟ ହାସିଲ କଲେ, ତ ସେଠାରୁ ସେ ଏତେ ମାତ୍ରାରେ ଧନରତ୍ନ ଲୁଟି ଆଣିଥିଲେ କି ସେସବୁକୁ ରଖିବା ପାଇଁ ଆମୀର କିଲାରେ ଜାଗା କମ୍ ପଡ଼ିଲା। ଆଉ ସେତେବେଳେ ମାନସିଂ ଧନରତ୍ନ ଆଫଗାନିସ୍ତାନରୁ ଲୁଟି ଆଣିଥିବା ଖବର ମୁଗଲ ରାଜା ଆକବରଙ୍କୁ ତିଳେ ମାତ୍ରେ ବି ସୁରାଗ ମିଳିଲା ନାହିଁ। ୟାନି ଏ ଖଜଣା ବାବଦରେ ମୁଗଲମାନଙ୍କୁ ଟିକେ ହେଲେ ବି ଜଣାପଡ଼ିଲା ନାହିଁ। ଆଉ ଏ ଘଟଣା ମୁଗଲ ଶାସନର ଶେଷ ପର୍ଯ୍ୟନ୍ତ କାହାରିକୁ ଜଣାପଡ଼ିଲା ନାହିଁ। କିନ୍ତୁ ମାନସିଂଙ୍କ ଏ ଲୁଟ୍ର ଖବର 400 ବର୍ଷ ପରେ ଯେବେ ଭାରତ ଆଜାଦ ହୋଇଥିଲା, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମାନସିଂଙ୍କ ଏ ଖଜଣା ବିଷୟରେ ଜଣାପଡ଼ୁଛି। ଆଉ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଏ ଖଜଣାକୁ ଖୋଜି ବାହାର କରିବା ପାଇଁ ପ୍ରୟାସ କରାଗଲା। କିନ୍ତୁ 5 ମାସ ପର୍ଯ୍ୟନ୍ତ ମୁଗଲ ସାମ୍ରାଜ୍ୟର ପୁରୁଣା ଇତିହାସକୁ ଦେଖି ଏ ଖଜଣାକୁ ଜୋରଦାର ଖୋଜାଖୋଜି କରିବା ପରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କହିଲେ, ଆମକୁ ଏ ଖଜଣା ମିଳିଲା ନାହିଁ। ଆଉ ଏଇଠୁ କାହାଣୀ ଶେଷ। କିନ୍ତୁ ଟିକେ ଯଦି ଆମେ କାହାଣୀକୁ ଧ୍ୟାନର ସହ ଦେଖିବା, ତ ଯେତେ ସହଜ ଏ କାହାଣୀ ଦେଖିବାକୁ ମିଳୁଛି, ଏତେ ସହଜ ବି ନୁହେଁ। କାରଣ କାହାଣୀରେ ମୁଁ କେବଳ ଦୁଇ ଜଣଙ୍କ ବିଷୟରେ କହୁଥିଲି, କିନ୍ତୁ ଏ ମିଶନରେ ପାକିସ୍ତାନ ମଧ୍ୟ ସାମିଲ ଥିଲା। ଏ ଖଜଣା ସମ୍ପର୍କରେ ଜୟପୁରର ସାହି ରାଜପରିବାର ଆଉ ଜୟଗଡ଼ କିଲା ମଧ୍ୟ ଥିଲା। କିନ୍ତୁ କିଛି ପ୍ରଶ୍ନ ଆସୁଛି ଦିମାଗରେ କି ମାନସିଂଙ୍କ ଏ ଖଜଣା ସମ୍ପର୍କରେ ଯେବେ ଇଂରେଜ ଆଉ ମୁଗଲ ସମ୍ରାଟ ଜାଣିପାରିନଥିଲେ, ତ ଇନ୍ଦିରା ଗାନ୍ଧୀଙ୍କୁ କେମିତି ଜଣାପଡ଼ିଲା? କ'ଣ ସତରେ ଇନ୍ଦିରା ଗାନ୍ଧୀଙ୍କୁ ଏ ଖଜଣା ମିଳିନଥିଲା? ଆଉ ଯଦି ମିଳିଥିଲା, ତ ସେ ଖଜଣା ସବୁକୁ କ'ଣ କଲେ? ଆଉ ଏ ଖଜଣା ସମ୍ପର୍କରେ ପାକିସ୍ତାନର କ'ଣ ସମ୍ବନ୍ଧ ଥିଲା? ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି କାହାଣୀ ସବୁକୁ ଆପଣ ଏହି ଚ୍ୟାନେଲରେ ଦେଖିପାରିବେ। ଜୟଗଡ଼ର ଖଜଣା ଆଉ ଇନ୍ଦିରା ଗାନ୍ଧୀଙ୍କ ସମ୍ବନ୍ଧ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ସେ ଖଜଣାର ଇତିହାସ ବିଷୟରେ ଜାଣିବାକୁ ପଡ଼ିବ। 1600 ଶତାବ୍ଦୀର ଘଟଣା। ସେତେବେଳେ ଭାରତରେ ମୁଗଲ ସାମ୍ରାଜ୍ୟର ଦବଦବା ଚାଲିଥାଏ। ଭାରତର ଅଧିକାଂଶ ରାଜ୍ୟରେ ମୁଗଲମାନେ ଶାସନ କରୁଥାନ୍ତି। କିନ୍ତୁ ମୁଗଲ ସମ୍ରାଟ ଆକବର ନିଜର ଅଧିପତିକୁ ଆହୁରି ବଢ଼େଇବାକୁ ଚାହୁଁଥିଲେ। ସେଥିପାଇଁ ସେ ଆଫଗାନିସ୍ତାନ ପର୍ଯ୍ୟନ୍ତ ନିଜର ବିସ୍ତାର ବଢ଼େଇ ଚାଲିଥିଲେ। ଯେତେବେଳେ ଆକବର ନିଜର ନବରତ୍ନ ବୋଲାଉଥିବା ରାଜାମାନଙ୍କ ଭିତରୁ ଜଣେ ବୀରବଲ ନାମକ ରାଜାଙ୍କୁ ଆଫଗାନିସ୍ତାନ ପଠାଉଛନ୍ତି, ତ ସେତେବେଳେ ଆଫଗାନିସ୍ତାନରେ କାବିଲମାନଙ୍କ ଶାସନ ଚାଲିଥାଏ। ଆଫଗାନିସ୍ତାନରେ ପହଞ୍ଚିବା ପରେ ବୀରବଲ ସେଠାକାର କେତେକ କାବିଲ ରାଜାଙ୍କୁ ପରାସ୍ତ କରି ଲଗାତାର ଆଗକୁ ଆଗକୁ ବଢ଼ି ଚାଲିଥିଲେ। କିନ୍ତୁ ପରେ ତାଙ୍କର ଇସୁଫଜାଇ ନାମକ ଜଣେ ଦୁର୍ଦ୍ଦାନ୍ତ କାବିଲ ରାଜାଙ୍କ ସାମ୍ନା କରିବାକୁ ପଡୁଛି। ଇସୁଫଜାଇ ଜଣେ ବିଖ୍ୟାତ କାବିଲ ରାଜା ଥିଲେ। ସେ ତାଙ୍କର ସୈନ୍ୟ ଦ୍ୱାରା ବୀରବଲଙ୍କୁ ଚାରିପଟୁ ଘେରି ବହୁତ ନିର୍ମମ ଭାବେ ହତ୍ୟା କରିଦେଉଛନ୍ତି। ବୀରବଲଙ୍କ ହତ୍ୟାର ଖବର ଯେବେ ମୁଗଲ ସମ୍ରାଟ ଆକବରଙ୍କୁ ଜଣାପଡୁଛି, ତ ସେ ଭାଙ୍ଗି ପଡୁଛନ୍ତି ଆଉ ତାଙ୍କ ମୃତ୍ୟୁର ବଦଲା ନେବା ପାଇଁ ପ୍ରତିଜ୍ଞା କରୁଛନ୍ତି। ଗୋଟେ ପଟେ ବୀରବଲଙ୍କ ବଦଲା, ଆଉ ଗୋଟେ ପଟେ ଆଫଗାନିସ୍ତାନରେ ରାଜୁତି। ଏ ନିଷ୍ପତ୍ତିକୁ ପୁରା କରିବା ପାଇଁ ତାଙ୍କର ଜଣେ ବିଶ୍ୱସ୍ତ ସେନାପତି ମାନସିଂଙ୍କୁ ଆଫଗାନିସ୍ତାନ ପଠାଉଛନ୍ତି। ମାନସିଂ ସେଠାରେ ପହଞ୍ଚିବା ପରେ ସେଠାକାର ସମସ୍ତ କାବିଲମାନଙ୍କୁ ପରାସ୍ତ କରୁଛନ୍ତି ଆଉ ପରେ ଇସୁଫଜାଇଙ୍କୁ ହତ୍ୟା କରି ବୀରବଲଙ୍କ ହତ୍ୟାର ବଦଲା ନେଉଛନ୍ତି ଆଉ ପୁରା ଆଫଗାନିସ୍ତାନରେ ମୁଗଲମାନଙ୍କ ଝଣ୍ଡା ଉଡ଼େଇ ଭାରତକୁ ଫେରି ଆସୁଛନ୍ତି। ଭାରତକୁ ଫେରିଲେ ସତ, କିନ୍ତୁ ସେ ଖାଲି ହାତରେ ଫେରି ନଥିଲେ। ଫେରୁଥିବା ସମୟରେ କୁହାଯାଏ 1000 କିଲୋ ସୁନା ଆଉ ବହୁତ ସାରା ଅଳଙ୍କାର କାବିଲ ରାଜାଙ୍କଠୁ। ଏପଟେ ସମ୍ରାଟ ଆକବରଙ୍କୁ ବୀରବଲ ବିଜୟ ହାସିଲ କରିଥିବା କଥା ତ ଜଣାପଡ଼ିଥିଲା, କିନ୍ତୁ ସେଠାରୁ ସୁନା ଅଳଙ୍କାର ଲୁଟି ଆଣିଥିବା କଥା ତାଙ୍କୁ ଜଣାପଡ଼ୁନଥିଲା। କୁହାଯାଏ କି ମାନସିଂ ଲୁଟି ଆଣିଥିବା ଖଜଣା ଏତେ ଥିଲା କି ସେସବୁକୁ ରଖିବା ପାଇଁ ଆମୀର କିଲାରେ ଜାଗା କମ୍ ପଡ଼ିଗଲା। ଏ ଖଜଣା ସମ୍ପର୍କରେ ମାନସିଂ ଆଉ ତାଙ୍କ କିଛି ସାଥୀମାନଙ୍କୁ ବ୍ୟତୀତ ଆଉ କାହାରିକୁ ଜଣା ନଥିଲା ଆଉ ଏ ଖଜଣାକୁ ଗୁପ୍ତ ରଖାଯାଇଥିଲା। କିନ୍ତୁ ଘଟଣାର କିଛି ବର୍ଷ ପରେ ଗୋଟେ ଆରବୀ ପୁସ୍ତକରେ ଲେଖାଯାଇଥିଲା ହାଫ୍ତ ତିଲେସମେତ ଏ ଆମ୍ବେରୀ ରାଜା। ପୁସ୍ତକରେ ମାନସିଂ କେବଳ ଲୁଟି ଆଣିଥିବା 1000 କିଲୋ ସୁନା ଆଉ ବହୁତ ସାରା ଅଳଙ୍କାର ବିଷୟରେ ହିଁ ବର୍ଣ୍ଣନା କରାଯାଇଥିଲା। ଏ ପୁସ୍ତକର ଓଡ଼ିଆ ମିନିଂକୁ ଯଦି ଆମେ ଦେଖିବା, ତ ପୁସ୍ତକର ମାନେ ହେଉଛି ଅମ୍ବେର କିଲାର ସାତ ଖଜଣା। ପୁସ୍ତକରେ ଲେଖାଯାଇଥିବା ମୁତାବିକ ମାନସିଂ ଯେଉଁ ସବୁ ଅଳଙ୍କାର ଲୁଟି ଆଣିଥିଲେ, ସେସବୁକୁ ଆମୀର କିଲାର ସାତଟା ପାଣି ଟାଙ୍କର ଭିତରେ ଲୁଚେଇ ରଖିଥିଲେ। ଏତେ ସ୍ପଷ୍ଟ ଭାବେ ଲେଖାଯାଇଥିବା ସତ୍ତ୍ୱେ ସେତେବେଳେ ଏ ଖଜଣା କାହାରିକୁ ମିଳିଲା ନାହିଁ ଆଉ ଏ ଖଜଣା ଏମିତି ଗୁପ୍ତ ହିଁ ରହିଲା। ତାପରେ ଧୀରେ ଧୀରେ ମୁଗଲମାନଙ୍କ ପତନ ଘଟିଲା ଆଉ ଇଂରେଜମାନଙ୍କ ଅଧିପତି ଭାରତରେ ଆରମ୍ଭ ହେଲା।
ଇଂରେଜମାନଙ୍କୁ ମଧ୍ୟ ଏ ପୁସ୍ତକ ବିଷୟରେ ଜଣାପଡ଼ିଲା ଆଉ ସେମାନେ ବି ଏ ଖଜଣାକୁ ଖୋଜିବା ପାଇଁ ବହୁତ ପ୍ରକାର ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ ବି କିଛି ମିଳିଲା ନାହିଁ। ଆଉ କିଛି ବର୍ଷ ଇଂରେଜମାନେ ଭାରତରେ ରାଜୁତି କରିବା ପରେ ଯେତେବେଳେ ସେମାନେ ଭାରତ ଛାଡ଼ି ପଳେଇଲେ ଆଉ ଭାରତ ଆଜାଦ ହେଲା, ତ ଏବେ ବି ମାନସିଂଙ୍କ ଏ ଖଜଣାର ରହସ୍ୟ ଗୁପ୍ତ ଥିଲା ଆଉ କାହାରିକୁ ଜଣା ନଥିଲା ଖଜଣା କୋଉଠି ଅଛି। ଭାରତ ଆଜାଦ ହେବା ପରେ ପ୍ରଥମ ଥର ଭାରତରେ ଲୋକତନ୍ତ୍ର ସରକାର ବନାଗଲା। ଆଉ ଯେମିତି ପଛ 400 ବର୍ଷରୁ ଯେବେ ବି ସତ୍ତା ପରିବର୍ତ୍ତନ ହେଉଛି, ତ ମାନସିଂଙ୍କ ଏ ଖଜଣାକୁ ଖୋଜି ବାହାର କରିବାକୁ ଚେଷ୍ଟା କରାଯାଉଛି। ଏଥର ବି ପୁଣି ଥରେ ଏ ଖଜଣାକୁ ବାହାର କରିବାକୁ ଚେଷ୍ଟା କରାଗଲା। ଆଜାଦ ଭାରତର 28 ବର୍ଷ ପରେ 1975 ମସିହାରେ ପୁରା ଦେଶରେ ଆପାତକାଳ ଲଗେଇ ଦିଆଯାଉଛି ଆଉ ଦେଶ ଶାସନର ପୁରା ଭାଗଡୋର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହାତକୁ ଚାଲିଯାଉଛି। ଆପାତକାଳ ଲାଗିବା କ୍ଷଣି ଇନ୍ଦିରା ଗାନ୍ଧୀ ଜୟପୁରର ରାଣୀ ଗାୟତ୍ରୀ ଦେବୀଙ୍କୁ ଜେଲରେ ବନ୍ଦ କରିଦେଉଛନ୍ତି ଆଉ ଜୟଗଡ଼ର ଖଜଣା ଖୋଜିବାକୁ ଲାଗି ପଡୁଛନ୍ତି। କିନ୍ତୁ ଖଜଣାର ଏ ଖୋଜ ବିଷୟରେ ଜାଣିବା ପୂର୍ବରୁ ଇନ୍ଦିରା ଗାନ୍ଧୀ ଆଉ ଗାୟତ୍ରୀ ଦେବୀଙ୍କ ସମ୍ବନ୍ଧ ବିଷୟରେ ଜାଣିବା ବହୁତ ଜରୁରୀ, କାରଣ ଏ ଖଜଣାକୁ ନେଇ ଗାୟତ୍ରୀ ଦେବୀଙ୍କ ମଧ୍ୟ ବହୁତ ବଡ଼ ଭୂମିକା ଥିଲା। ଗାୟତ୍ରୀ ଦେବୀ ଆଉ ଇନ୍ଦିରା ଗାନ୍ଧୀ ଦୁହେଁ କମ ବୟସରେ ହିଁ ପରସ୍ପରକୁ ଭଲ ଭାବେ ଜାଣିଥିଲେ। କିନ୍ତୁ ଗାୟତ୍ରୀ ଦେବୀ ସବୁବେଳେ କଂଗ୍ରେସ ଖିଲାପରେ ଥିଲେ ଆଉ ଇନ୍ଦିରା ଗାନ୍ଧୀ ରାଜଦ୍ରୋହୀମାନଙ୍କ ଖିଲାପ ଥିଲେ। ସେଥିପାଇଁ ଏ ଦୁହିଁଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା। 1962 ମସିହାରେ ଗାୟତ୍ରୀ ଦେବୀ ଲୋକସଭା ଚୁନାବରେ କଂଗ୍ରେସର ନେତ୍ରୀ ଶାରଦା ଦେବୀଙ୍କୁ ୱାର୍ଲଡ ରେକର୍ଡ ମାର୍ଜିନରେ ହରାଇ ଦେଉଛନ୍ତି, ଯାହା ଫଳରେ ଇନ୍ଦିରା ଗାନ୍ଧୀ ଆଉ ଗାୟତ୍ରୀ ଦେବୀଙ୍କ ମଧ୍ୟରେ ଉତ୍ତପ୍ତ ଆହୁରି ବଢ଼ିଯାଉଛି। ଇନ୍ଦିରା ଗାନ୍ଧୀ ସବୁବେଳେ ଗାୟତ୍ରୀ ଦେବୀଙ୍କୁ ଫସେଇବାକୁ ମୌକା ଖୋଜୁଥିଲେ ଆଉ 1975ରେ ତାଙ୍କୁ ସେ ମୌକା ବି ମିଳିଯାଉଛି। 1975 ମସିହା ବେଳକୁ ଦେଶର ବେରୋଜଗାରୀ ଆଉ ଦରଦାମ ବୃଦ୍ଧି କାରଣରୁ ଇନ୍ଦିରା ଗାନ୍ଧୀଙ୍କ ପଦ ଯିବାର ସମ୍ଭାବନା ବଢ଼ି ଚାଲିଥିଲା। ଇନ୍ଦିରା ଗାନ୍ଧୀ ଯେକୌଣସି ପରିସ୍ଥିତିରେ ନିଜ ସତ୍ତାକୁ ବଞ୍ଚେଇବାକୁ ଚାହୁଁଥିଲେ ଆଉ ଏହି କୋଶିଶରେ 25 ଜୁନ 1975ରେ ପୁରା ଦେଶରେ ଆପାତକାଳ ଲଗେଇ ଦେଉଛନ୍ତି। ଆପାତକାଳ ଲାଗୁ ହେବା ପରେ ଦେଶର କେତେକ ବିପକ୍ଷ ନେତାମାନଙ୍କୁ ଜେଲରେ ପୁରେଇ ଦେଉଛନ୍ତି ଆଉ ମିଡିଆବାଲାଙ୍କୁ ଚୁପ୍ କରିଦେଉଛନ୍ତି। ଗାୟତ୍ରୀ ଦେବୀ ମଧ୍ୟ ଏହି ଏମର୍ଜେନ୍ସିର ଶିକାର ହେଉଛନ୍ତି ଆଉ ତାଙ୍କୁ ବି ତିହାର ଜେଲ ଯିବାକୁ ପଡୁଛି। ଯେତେବେଳେ ଗାୟତ୍ରୀ ଦେବୀ ଜେଲ ଗଲେ, ତ ଇନ୍ଦିରା ଗାନ୍ଧୀଙ୍କୁ ମାନସିଂଙ୍କ ଏ ପୁସ୍ତକ ବିଷୟରେ ଜଣାପଡ଼ିଲା। ଯେତେବେଳେ ତାଙ୍କୁ ଜଣାପଡ଼ିଲା, ତ ସେ ଏହି ଖଜଣାକୁ ଖୋଜି ବାହାର କରିବାକୁ ଲାଗି ପଡ଼ିଲେ, କାରଣ ସମସ୍ତ ବିରୋଧୀ ନେତା ଆଉ ମିଡିଆବାଲା ଚୁପ୍ ଥିଲେ ଆଉ ଗାୟତ୍ରୀ ଦେବୀ ଜେଲରେ ବନ୍ଦ ଥିଲେ। ଖଜଣା ଖୋଜି ବାହାର କରିବା ପାଇଁ ସେ ସମୟ ଇନ୍ଦିରା ଗାନ୍ଧୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ଆପାତକାଳ ପରିସ୍ଥିତିର ଠିକ୍ ଗୋଟେ ବର୍ଷ ପରେ 10 ଜୁନ 1976ରେ ପୋଲିସ, ଆର୍ମି ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମିଶି ଜୟଗଡ଼ କିଲାରେ ରେଡ୍ ମାରୁଛନ୍ତି। ଆଉ ଏ ରେଡ୍ର ମକସଦ ଥିଲା ଖଜଣାକୁ ଖୋଜି ବାହାର କରିବା। କିନ୍ତୁ ଲୋକମାନଙ୍କ ନଜରରେ ଏହା ଗୋଟେ ରେଡ୍ ଥିଲା। ହେଲେ ପ୍ରଶ୍ନ ଆସୁଛି, ଯଦି ମାନସିଂ ସବୁ ଖଜଣାକୁ ଆମେର କିଲାରେ ଲୁଚେଇ ରଖିଥିଲେ, ତ ଇନ୍ଦିରା ଗାନ୍ଧୀ ଜୟଗଡ଼ରେ କାହିଁକି ଖୋଜୁଥିଲେ? ତ ଏ ପ୍ରଶ୍ନର ବି ସିଧା ଉତ୍ତର ଥିଲା, କାରଣ 1592ରେ ବନାଯାଇଥିବା ଆମେର କିଲା ଆଉ 1726ରେ ବନାଯାଇଥିବା ଜୟଗଡ଼ କିଲା ଦୁଇଟା ଯାକ ଗୋଟେ ସୁଡ଼ଙ୍ଗ ଦ୍ୱାରା ପରସ୍ପରକୁ କଣ୍ଟାକ୍ଟ କରାଯାଇଥିଲା। ସେଥିପାଇଁ ଇନ୍ଦିରା ଗାନ୍ଧୀ ସୁଡ଼ଙ୍ଗ ମାଧ୍ୟମରେ ଆପାତକାଳ ସମୟରେ ଜୟଗଡ଼ କିଲା ସହିତ ଆମେର କିଲାରେ ବି ଖଜଣା ଖୋଜୁଥିଲେ। ଆପାତକାଳ ସମୟରେ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ ରାଜନୀତିରେ ପୁରା ଆକ୍ଟିଭେଟ୍ ଥିଲେ। ଲୋକମାନେ ଜାଣିଥିଲେ ଇନ୍ଦିରା ଗାନ୍ଧୀ ତ ମାତ୍ର ନାମକୁ ରହିଛନ୍ତି, କିନ୍ତୁ ପ୍ରକୃତରେ ସରକାର ତ ସଞ୍ଜୟ ଗାନ୍ଧୀ ଚଲାଉଥିଲେ। ସଞ୍ଜୟ ଗାନ୍ଧୀ ହିଁ ଆପାତକାଳ ଲଗେଇଥିଲେ ଆଉ ସେ ହିଁ ମାନସିଂଙ୍କ ଏ ଖଜଣାକୁ ଖୋଜିବାକୁ ପ୍ରୟାସ କରିଥିଲେ। ଆଉ ଖଜଣା ଖୋଜିବା ପାଇଁ ଏ ଇତିହାସ କିଲାକୁ ପୁରା ବର୍ବାଦ କରିଦେଉଛନ୍ତି। ସେତେବେଳେ କର୍ଫ୍ୟୁର ମାହୋଲ ଥିଲା ପୁରା ଦେଶରେ ଆଉ ସାଧାରଣ ଲୋକମାନଙ୍କୁ ଏ କିଲା ନିକଟକୁ ଆସିବାକୁ ବି ମନା ଥିଲା। ଖଜଣା ଘଟଣା କିଛି ଦିନ ପର୍ଯ୍ୟନ୍ତ ତ ଜଣା ପଡ଼ିନଥିଲା, କିନ୍ତୁ ଧୀରେ ଧୀରେ ପରେ ଏହା ପୁରା ଭାରତ ସମେତ ଦୁନିଆରେ ଫେଲିଯାଉଛି। ଯେବେ ଏ ଖଜଣା ବିଷୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କୁ ଜଣାପଡ଼ୁଛି, ତ 11 ଅଗଷ୍ଟ 1976ରେ ଇନ୍ଦିରା ଗାନ୍ଧୀଙ୍କୁ ଗୋଟେ ଚିଠି ଲେଖୁଛନ୍ତି, ଯେଉଁଥିରେ ଲେଖାଥିଲା ଜୟଗଡ଼ କିଲାର ଖଜଣାର ଅଧା ଅଧିକାର ମାଗୁଛନ୍ତି। ପାକିସ୍ତାନ ଚିଠିକୁ ଲିକ୍ କରିଦେଉଛନ୍ତି ଆଉ ଧୀରେ ଧୀରେ ଏ ଖଜଣା ଖୋଜିବା ଘଟଣା ପୁରା ଦୁନିଆରେ ଫେଲିଯାଉଛି। ଇନ୍ଦିରା ଗାନ୍ଧୀ ଏ ଚିଠିର ଜବାବ ତୁରନ୍ତ କିଛି ଦେଲେ ନାହିଁ ଆଉ ଖଜଣା ଖୋଜ ଜାରି ରଖୁଛନ୍ତି। 5 ମାସ ପର୍ଯ୍ୟନ୍ତ ପୋଲିସ, ଆର୍ମି ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜୟଗଡ଼ରେ ହିଁ ଡେରା ପକାଉଛନ୍ତି। ପ୍ରଶ୍ନ ଆସୁଛି, ଏ 5 ମାସ ପର୍ଯ୍ୟନ୍ତ ଏ ଖଜଣାକୁ ଖୋଜିବା ପରେ ଇନ୍ଦିରା ଗାନ୍ଧୀ ଯେଉଁ ମେହନତ କଲେ, ତ କ'ଣ ତାଙ୍କୁ ଏ ଖଜଣା ମିଳିଲା? ତ ଏ ପ୍ରଶ୍ନର ଉତ୍ତରରେ ହଁ ବି ଆଉ ନା ବି। କାରଣ 5 ମାସ ପରେ ଇନ୍ଦିରା ଗାନ୍ଧୀ ପାକିସ୍ତାନ ଦେଇଥିବା ଚିଠିର ଉତ୍ତରରେ ଗୋଟେ ଚିଠି ଲେଖୁଛନ୍ତି ଆଉ କହୁଛନ୍ତି, ଯଦି ବି ଆମକୁ ଏ ଖଜଣା ମିଳିଛି, ତ ଏଥିରେ ପାକିସ୍ତାନର କୌଣସି ଅଧିକାର ନାହିଁ। କିନ୍ତୁ ସତ ତ ଏହା କି ଆମକୁ ଏ ଖଜଣା ମିଳିନାହିଁ। ସେଥିପାଇଁ ଆମକୁ ଏ ମୁଦ୍ଦା ଉପରେ ଆଲୋଚନା କରିବା କୌଣସି ଆବଶ୍ୟକ ନାହିଁ।
ଆଉ ଇନ୍ଦିରା ଗାନ୍ଧୀ ଏ ସର୍ଚ୍ଚ ଅଭିଯାନକୁ ବନ୍ଦ କରିଦେଉଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ଏ ଚିଠି ଦ୍ୱାରା ଏହା ତ ପ୍ରମାଣ ହୋଇଯାଉଛି କି ସରକାର ଜୟଗଡ଼ କିଲ୍ଲାରେ ଖଜଣା ଖୋଜୁଥିଲା। କିନ୍ତୁ ଇନ୍ଦିରା ଗାନ୍ଧୀ ଗୋଟେ ପ୍ରେସ୍ ମିଟ୍ରେ ଜଣେଇ ଦେଇଥିଲେ କି ଆମକୁ ଏ ସର୍ଚ୍ଚ ଅଭିଯାନରେ ଜୟଗଡ଼ରୁ ମାତ୍ର 200 କିଲୋଗ୍ରାମ ଖାଲି ରୂପା ଅଳଙ୍କାର ମିଳିଛି, ଆଉ କିଛି ମିଳିନାହିଁ। ଇନ୍ଦିରା ଗାନ୍ଧୀଙ୍କ ଏ କଥାକୁ ସେଠାକାର ଲୋକମାନେ ମାନିବାକୁ ତୈୟାର ନଥିଲେ। କାରଣ ଯେବେ ସର୍ଚ୍ଚ ଅଭିଯାନ ଚାଲିଥିଲା, ସେତେବେଳେ ସଞ୍ଜୟ ଗାନ୍ଧୀ ଆଉ କେତେକ ବଡ଼ ବଡ଼ ନେତାମାନେ ଜୟଗଡ଼ କେତେ ଥର ଆସୁଥିଲେ, କାହିଁକି ନା ସେମାନେ ଏଠାରେ ମିଳୁଥିବା ମାତ୍ରାକୁ ଦେଖୁଥିଲେ। ତାପରେ ବି ଲୋକମାନଙ୍କ ଦିମାଗରେ ଆଉ ଗୋଟେ କଥା ଘର କରିଯାଇଥିଲା, ଯାହାକି ଲୋକମାନଙ୍କ ସନ୍ଦେହକୁ ଆହୁରି ମଜବୁତ କରିଦେଉଛି। ଆଉ ତାହା ଥିଲା 19 ନଭେମ୍ବର 1976। 19 ନଭେମ୍ବର 1976ରେ ଯେବେ ଖଜଣା ଖୋଜିବା ଅଭିଯାନ ଇନ୍ଦିରା ଗାନ୍ଧୀ ବନ୍ଦ କଲେ, ତାର ଠିକ୍ ପରଦିନ ଜୟପୁରରୁ ଦିଲ୍ଲୀ ଯାଉଥିବା ହାଇ ରୋଡକୁ ସାଧାରଣ ଲୋକମାନଙ୍କ ପାଇଁ ପୁରା ବନ୍ଦ କରିଦିଆଗଲା। ଆଉ ସେ ରୋଡରେ ଖାଲି ମିଲିଟାରୀ ଟ୍ରକ୍ ହିଁ ଚାଲିଥିଲା। କିଛି ଲୋକଙ୍କ ମାନିବା ମୁତାବିକ ମିଲିଟାରୀ ଟ୍ରକ୍ ମାନଙ୍କରେ ଭରି ଭରି ଖଜଣା ଭରା ଯାଇଥିଲା ଆଉ ସେ ସବୁକୁ ଜୟପୁରରୁ ଦିଲ୍ଲୀ ଅଣାଯାଇଥିଲା। ଯେବେ ଲୋକମାନଙ୍କ ଏ ପ୍ରଶ୍ନର ଉତ୍ତର କେହି କିଛି ଦେଲେ ନାହିଁ, ତ ଏ ଘଟଣାକୁ ନେଇ ଲୋକମାନେ କେତେ ପ୍ରକାର କାହାଣୀ ବନେଇଲେ। କିଛି ଲୋକମାନଙ୍କ କହିବା ମୁତାବିକ ସରକାର ପ୍ରଥମେ ଜୟପୁରରୁ ଦିଲ୍ଲୀ ହାଇୱେକୁ ବନ୍ଦ କରିଦେଲେ ଆଉ ସବୁ ଖଜଣାକୁ ଟ୍ରକରେ ଭରି ଦିଲ୍ଲୀ ଆଣିଲେ, ଆଉ ପରେ ସେ ଖଜଣାକୁ ଦୁଇଟା ଫ୍ଲାଇଟରେ ଭରି ସୁଇଜରଲ୍ୟାଣ୍ଡ ପଠାଇଦେଲେ। କିନ୍ତୁ ଏ କଥାର କୌଣସି ସଠିକ ପ୍ରମାଣ ମିଳିଲା ନାହିଁ। ପରେ ଯେବେ ଗାୟତ୍ରୀ ଦେବୀ ଜେଲରୁ ଫେରିଆସିଲେ, ତ ସେ କହିଥିଲେ ଜୟଗଡ଼ରେ କୌଣସି ଖଜଣା ନାହିଁ। ଇନ୍ଦିରା ଗାନ୍ଧୀଙ୍କ କହିବା ମୁତାବିକ ତାଙ୍କୁ ଏ ସର୍ଚ୍ଚ ଅଭିଯାନରେ ମାତ୍ର 200 କିଲୋଗ୍ରାମ ରୂପା ଅଳଙ୍କାର ମିଳିଥିଲା, ଆଉ କିଛି ମିଳୁନଥିଲା। ଇନ୍ଦିରା ଗାନ୍ଧୀଙ୍କୁ ଏ ସର୍ଚ୍ଚ ଅଭିଯାନରେ କ'ଣ ମିଳିଲା କି ନାହିଁ, ତାହା ତ ସ୍ପଷ୍ଟ ଭାବେ କିଛି ଜଣାପଡ଼ୁନାହିଁ। କିନ୍ତୁ ଲୋକମାନଙ୍କ ଦିମାଗରେ ଗୋଟାଏ ପ୍ରଶ୍ନ ସବୁବେଳେ ଚାଲୁଛି କି ସେଦିନ ଜୟପୁର ଆଉ ଦିଲ୍ଲୀ ହାଇୱେକୁ କାହିଁକି ବନ୍ଦ କରାଯାଇଥିଲା। ତ ଏହା ହିଁ ଥିଲା କାହାଣୀ। ଆପଣମାନଙ୍କ ମତ କ'ଣ କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।